ଦଶମ ଅଧ୍ୟାୟ ବିଭୂତି ଯୋଗ। ଶ୍ରୀ ଭଗବାନୁବାଚ। ଶୁଣ ଅର୍ଜୁନ ଦେଇ ମନ, ପୁଣି ମୋ ପରମ ବଚନ। ପ୍ରିୟ ମିତ୍ର ତୁମେ ମୋହର, ମଙ୍ଗଳ ଚିନ୍ତଇ ତୁମର। ଦେବ ମହର୍ଷି ମାନେ କେହି ମୋର ଉତ୍ପତ୍ତି ନ ଜାଣଇ। ସକଳ ଦିଗୁ ବିଚାରିଣ ମୁଁ ସର୍ବ ସୃଷ୍ଟିର କାରଣ। ଅଜନ୍ମା ଅନାଦି ଅନନ୍ତ, ସକଳ ଜଗତେ ବ୍ୟାପିତ। ମୁଁ ସର୍ବଜଗତ ଈଶ୍ୱର, ସମଗ୍ର ସୃଷ୍ଟିର ଆଧାର। ଏମନ୍ତ ମୋତେ ଯେ ଜାଣଇ, ମର୍ତ୍ତ୍ୟଲୋକେ ଜ୍ଞାନୀ ବୋଲାଇ। ସକଳ ପାପୁ ମୁକ୍ତ ହୋଇ, ଏ ଭବ ସାଗରୁ ତରଇ। ନିର୍ମୋହ ଜ୍ଞାନ ବୁଦ୍ଧି ସମ, ଅଭୟ କ୍ଷମା ସତ୍ୟଦମ। ସଂଯମ ଭୟ ସନ୍ତୁଳନ, ସୁଖ ଓ ଦୁଃଖ ଭାବମାନ। ଅହିଂସା ତୁଷ୍ଟି ତପଦାନ, ସମତା ଯଶ ଅପମାନ। ପ୍ରାଣୀଙ୍କ ଦେହେ ଏହି ଭାବ, ମୋଠାରୁ ଯାହାର ଉଦ୍ଭବ। ସପ୍ତ ମହର୍ଷି ବ୍ରହ୍ମାଣ୍ଡର ପ୍ରାଚୀନ ଚାରୋଟି କୁମାର। ମୋହର ମନରୁ ସମ୍ଭୂତ, ମୋର ଭାବରେ ସଦା ସ୍ଥିତ। ସମସ୍ତ ଜୀବ ଓ ଜଗତ ବ୍ରହ୍ମାଣ୍ଡେ କରନ୍ତି ବିସ୍ତୃତ। ବିଭୂତି ଯୋଗକୁ ମୋହର ତତ୍ତ୍ୱରେ ଜାଣଇ ଯେ ନର। ମୋଠାରେ ଦେଇ ମନ ପ୍ରାଣ ଅନନ୍ୟ ଯୋଗରେ ସଂଲଗ୍ନ। ନିବାସ ମୋଠାରେ ତାହାର, ଅର୍ଜୁନ ସଂଶୟ ନ କର। ମୋଠାରୁ ସମସ୍ତେ ଉତ୍ପନ୍ନ, ମୁହିଁ ସର୍ବମୂଳ କାରଣ। ଏପରି ଜ୍ଞାନୀ ଗୁଣୀ ଜନ ମୋଠାରେ ସଦା ଦେଇ ମନ। କରୁଥାନ୍ତି ମୋର ଭଜନ, ହୁଅନ୍ତି ମୋ ଶରଣାପନ୍ନ। ମୋଠାରେ ଚିତ୍ତ ନିବେଶଇ, ମଦ୍ଗତ ଦୃଢ଼ ପ୍ରାଣ ହୋଇ। ମୋ ରୂପ ମହିମା ବର୍ଣ୍ଣନା ପରସ୍ପର କରି ଆଲୋଚନା। ସର୍ବଦା ସନ୍ତୁଷ୍ଟ ରୁହନ୍ତି, ମୋ ସହ ରମଣ କରନ୍ତି। ସର୍ବଦା ସଂଯୁକ୍ତ ଚିତ୍ତରେ ଭଜନ୍ତି ପ୍ରୀତି ସହକାରେ। କରେ ମୁଁ ବୁଦ୍ଧି ଯୋଗଦାନ, ଯୋଗରେ ମୋତେ ପ୍ରାପ୍ତ ଜାଣ। ତାଙ୍କୁ ଅନୁକମ୍ପା କରଇ, ଅନ୍ତରାତ୍ମାରେ ସ୍ଥିତ ରହି। ଜ୍ଞାନ ଦୀପକୁ ପ୍ରଜ୍ୱଳିତ, ନାଶଇ ଅନ୍ଧକାର ସ୍ରୋତ। ଅର୍ଜୁନ ଉବାଚ। ପରମ ବ୍ରହ୍ମ ଭଗବାନ, ପରମ ଧାମ ଯେ ଆପଣ। ପବିତ୍ର ପୁରୁଷ ଶାଶ୍ୱତ, ଦିବ୍ୟ ଅନାଦି ଓ ଅନନ୍ତ। ତୁମେ ସଚରାଚର ବ୍ୟାପ୍ତ, ଦେବର୍ଷି ନାରଦ ଏ ମତ। ଅସିତ ଆଦି ଋଷିଗଣ, କେବଳ ବ୍ୟାସ ମୁନିମାନ। ସମସ୍ତେ ମତ ପୋଷଣ, ଆପଣ ସ୍ୱୟଂ ଭଗବାନ। ଆପଣଙ୍କ ସର୍ବବଚନ ସତ୍ୟ ମାନଇ ମୋର ମନ। ଦେବତା ବା ଦାନବ କେହି ତୁମ ପ୍ରକଟ ନ ଜାଣଇ। ଏମନ୍ତ ମୋ ମତ କେଶବ, ଭଗବାନ ହରି ମାଧବ। ଜୀବ ନିୟନ୍ତା ଚକ୍ରଧର, ତୁମେ ସର୍ବଭୂତ ଈଶ୍ୱର। ପୁରୁଷଙ୍କ ମଧ୍ୟେ ଉତ୍ତମ, ପୁରୁଷୋତ୍ତମ ତୁମ ନାମ। ତୁମେ ଜଗତର ପତି, ତୁମେ ହିଁ ଜାଣ ତୁମ ସ୍ଥିତି। ଦେବମାନଙ୍କ ଦେବ ତୁମେ, ସର୍ବେ ତରିବେ ତୁମ ନାମେ। ଏ ଦିବ୍ୟ ବିଭୂତି ତୁମର, କେବଳ ତୁମେ ଜ୍ଞାତା ତାର। ସେ ଦିବ୍ୟ ବିଭୂତି ବଳରେ ବ୍ୟାପ୍ତ ହୋଇଛ ଚରାଚରେ। କେଉଁ ଭାବେ ତୁମେ ଚିନ୍ତନ କରିବ ସଦା ମୋର ମନ। କିପରି ଭାବେ ଧ୍ୟାନ କରି ଜାଣିବି ତୁମକୁ ମୁରାରୀ। ତୁମ ବିଭୂତି ଜନାର୍ଦ୍ଦନ ବିସ୍ତାରେ କରନ୍ତୁ ବର୍ଣ୍ଣନ। ମୋ କର୍ଣ୍ଣ ତୃପ୍ତ ନ ହୁଅଇ, ପୁଣି ଶୁଣିବା ଆଶା ନେଇ। ଶ୍ରୀ ଭଗବାନୁବାଚ।
ଅର୍ଜୁନ ପ୍ରିୟ କୁରୁବର, ରଖି ଅନୁରୋଧ ତୁମର, ମୁଖ୍ୟ ବିଭୂତି କିଛି ମୋର ବର୍ଣ୍ଣନା କରିବି ତାହାର। ଯେତେ ବି କଲେ ତା ବର୍ଣ୍ଣନା, ପ୍ରାଧାନ୍ୟ ହେବ ନାହିଁ ଊଣା। ସର୍ବଜୀବ ହୃଦେ ନିହିତ, ଅନ୍ତର ଆତ୍ମା ରୂପେ ସ୍ଥିତ। ମୁହିଁ ଆରମ୍ଭ ମୁହିଁ ଶେଷ, ମଧ୍ୟ ବି ମୁହିଁ ଗୁଡ଼ାକେଶ। ଆଦିତ୍ୟ ମଧ୍ୟେ ବିଷ୍ଣୁ ମୁହିଁ, ଜ୍ୟୋତିଷେ ରବି ମୁଁ ଅଟଇ। ମରୁତେ ମରିଚି ମୁଁ ହୋଇ, ନକ୍ଷତ୍ରେ ଶଶୀ ହୋଇଥାଇ। ବେଦରେ ସାମ ବେଦ ସ୍ୱର, ଦେବତା ମଧ୍ୟେ ଶଚୀବର। ଇନ୍ଦ୍ରିୟ ମଧ୍ୟେ ମନ ମୁହିଁ, ଜୀବ ଚେତନା ମୁଁ ଅଟଇ। ରୁଦ୍ରଙ୍କ ମଧ୍ୟେ ମୁଁ ଶଙ୍କର, ଯକ୍ଷ ରାକ୍ଷସେ ମୁଁ କୁବେର। ବସୁଙ୍କ ମଧ୍ୟେ ମେରୁ ମୁହିଁ, ଶିଖରେ ସୁମେରୁ ଅଟଇ। ପୁରୋଧା ମଧ୍ୟେ ବୃହସ୍ପତି, ସ୍କନ୍ଦ ମୁଁ ଦେବ ସେନାପତି। ଜଳାଶୟ ମଧ୍ୟେ ସାଗର, ଜାଣ ମୁଁ ବ୍ରହ୍ମାଣ୍ଡ ଈଶ୍ୱର। ମହର୍ଷି ମଧ୍ୟେ ଭୃଗୁବର, ଶବ୍ଦ ମଧ୍ୟେ ଓଁ ଏକାକ୍ଷର। ଯଜ୍ଞରେ ଜପ ଯଜ୍ଞ ମୁହିଁ, ସ୍ଥାବରେ ହିମାଳୟ ହୋଇ। ସର୍ବବୃକ୍ଷରେ ମୁଁ ଅଶ୍ୱତ୍ଥ, ଗନ୍ଧର୍ବ ମଧ୍ୟେ ଚିତ୍ରରଥ। ନାରଦ ଦେବର୍ଷି ଗଣରେ, କପିଳ ମୁଁ ସିଦ୍ଧ ମଧ୍ୟରେ। ଅଶ୍ୱ ମଧ୍ୟେ ମୁଁ ଉଚ୍ଚଶ୍ରବ, ଅମୃତ ରୁଜାର ଉଦ୍ଭବ। ହସ୍ତୀରେ ଐରାବତ ହସ୍ତି, ନର ମଧ୍ୟେ ମୁଁ ନରପତି। ଆୟୁଧ ମଧ୍ୟେ ବଜ୍ର ମୁହିଁ, ସର୍ପେ ବାସୁକୀ ମୁଁ ଅଟଇ। ସୁନ୍ଦର ଜନେ ମୁଁ କନ୍ଦର୍ପ, କାମାକର୍ଷଣ ହୃଦ ତାପ। ଧେନୁ ମଧ୍ୟେ ମୁଁ କାମଧେନୁ, ଉତ୍ପନ୍ନ ସମୁଦ୍ର ମନ୍ଥନୁ। ନାଗ ମଧ୍ୟେ ଅନନ୍ତ ମୁହିଁ, ନିୟାମକେ ଯମ ଅଟଇ। ଜଳଦେବ ମଧ୍ୟେ ବରୁଣ, ଅର୍ୟମା ଶ୍ରେଷ୍ଠ ପିତୃଗଣ। ପ୍ରହ୍ଲାଦ ମୁଁ ଦୈତ୍ୟ ମଧ୍ୟରେ, ଗରୁଡ଼ ମୁଁ ପକ୍ଷୀ ମେଳରେ। ମାପଦଣ୍ଡ ମଧ୍ୟେ ମୁଁ କାଳ, ପଶୁ ମଧ୍ୟେ ସିଂହ କରାଳ। ପବିତ୍ର କାରକେ ପବନ, ନଦୀ ମଧ୍ୟେ ମୁଁ ଗଙ୍ଗା ଜାଣ। ରାମ ଶସ୍ତ୍ରଧାରୀ ମଧ୍ୟରେ, ମଗର ମୁଁ ଜଳ ଜୀବରେ। ସୃଷ୍ଟିରେ ଆଦି ଅନ୍ତ ମୁହିଁ, ମଧ୍ୟରେ ମଧ୍ୟ ମୁଁ ରୁହଇ। ପ୍ରବାଦ ମଧ୍ୟେ ବାଦ ମୁହିଁ, ଅଧ୍ୟାତ୍ମ ବିଦ୍ୟା ମୁଁ ଅଟଇ। 49 ବର୍ଣ୍ଣ ରହିଥାଇ, ତନ୍ମଧ୍ୟେ ଅକାର ମୁଁ ହୋଇ। କାଳ ମଧ୍ୟେ ମୁଁ ଅକ୍ଷୟ, ଅନନ୍ତ ଶାଶ୍ୱତ ସମୟ। ସମାସୀ ମୁଁ ଦ୍ୱନ୍ଦ୍ୱ ସମାସ, ମୋହର ମହିମା ଅଶେଷ। ସୃଷ୍ଟିକର୍ତ୍ତା ସର୍ବ ମଧ୍ୟରେ, ବ୍ରହ୍ମା ରୂପେ ମୁଁ ସୃଷ୍ଟି କରେ। ଅଦ୍ଭୁଦୟ ହେବା ତତ୍ତ୍ୱରେ, ମୁହିଁ ଭବିଷ୍ୟ ରୂପ ଧରେ। ମୁଁ ଅଟେ ମୃତ୍ୟୁ ସର୍ବହର, ଗ୍ରାସେ ମୁଁ ସମଗ୍ର ସଂସାର। ନାରୀ ଗୁଣେ ମୁଁ ବାଣୀ କୀର୍ତ୍ତି, ମେଧାଶ୍ରୀ ସ୍ମୃତି କ୍ଷମା ଧୃତି। ବେଦୋକ୍ତ ମନ୍ତ୍ର ସମୂହରେ, ମୁଁ ବୃହତ ମନ୍ତ୍ର ସାମରେ। ସମସ୍ତ ଗୀତ ଛନ୍ଦ ମଧ୍ୟେ, ଗାୟତ୍ରୀ ଛନ୍ଦ ମୁଁ ତନ୍ମଧ୍ୟେ। ମାସ ମଧ୍ୟେ ମୁଁ ମାର୍ଗଶିର, ଋତୁ ମଧ୍ୟେ କୁସୁମାକର। ଛଳନାକାରୀଙ୍କ ଛଳନା, କରୁଣାମୟ ମୁଁ କରୁଣା। ତେଜସ୍ୱୀଙ୍କ ତେଜ ଅଟଇ, ଜ୍ଞାନୀଙ୍କ ଜ୍ଞାନ ଅଟେ ମୁହିଁ। ବିଜୟୀଙ୍କର ମୁହିଁ ଜୟ, ମୁହିଁ ଅଟେ ଅଧ୍ୟବସାୟ। ସତ୍ୱବତାଙ୍କ ସତ୍ୱଗୁଣ, ମୁହିଁ ପରମ ଭଗବାନ। ବୃଷ୍ଣିବଂଶେ ମୁଁ ବାସୁଦେବ, ଅର୍ଜୁନ ମୁଁ ଶ୍ରେଷ୍ଠ ପାଣ୍ଡବ। ମୁନିଙ୍କ ମଧ୍ୟେ ବ୍ୟାସଦେବ, ମୁଁ ସର୍ବଶ୍ରେଷ୍ଠ ମାଧବ। କବିଙ୍କ ମଧ୍ୟେ ମୁଁ ସନା, ମୋର ବିଭୂତି ମୋତେ ଜଣା। ଜୟାଭିଳାଷୀ ନୀତି ମୁହିଁ, ତାଡ଼ନାରେ ଶ୍ରେଷ୍ଠ ଦଣ୍ଡ ହୋଇ। ଗୁହ୍ୟ ବିଷୟେ ମୁହିଁ ମୌନ, ଜ୍ଞାନୀଙ୍କ ଅଟଇ ମୁଁ ଜ୍ଞାନ। ଜୀବଙ୍କ ଉତ୍ପତ୍ତି କାରଣ ସମସ୍ତ ମୁହିଁ ବୋଲି ଜାଣ। ମୋ ବିନା ସର୍ବ ଚରାଚର ନ ହେବ ଅସ୍ତିତ୍ୱ କାହାର। ସକଳ ସୃଷ୍ଟିର ଆଧାର ମୁଁ ଅଟେ ପରମ ଈଶ୍ୱର, ଅନ୍ତ ନାହିଁ ମୋ ବିଭୂତିର, ସଂକ୍ଷେପେ କଲି ମୁଁ ବିସ୍ତାର। ପ୍ରିୟ ପରନ୍ତପ ଅର୍ଜୁନ, ମୁହିଁ ସର୍ବାଧିପତି ଜାଣ। ଶକ୍ତି ସମ୍ପନ୍ନ ଯାହା କିଛି ଶ୍ରୀ ସମ୍ପନ୍ନ ବସ୍ତୁ ରହିଛି, ମୋ ତେଜ ଅଂଶରୁ ସମ୍ଭୂତ, ଜାଣିବ ଏହାକୁ ନିଶ୍ଚିତ। ଏତେ ସବୁ ମୋର ବିସ୍ତାର, ଜାଣି କଣ ଲାଭ ତୁମର? କେବଳ ଏହା ତୁମେ ଜାଣ, ହେ କୁନ୍ତୀ ନନ୍ଦନ ଅର୍ଜୁନ, ସମଗ୍ର ଜଗତ ଧାରଣ ମୋ କ୍ଷୁଦ୍ର ଅଂଶେ ଅଛି ଜାଣ। ଏମନ୍ତ ଦିବ୍ୟ ବ୍ରହ୍ମ ଜ୍ଞାନ ରୂପେ କହିଲେ ଭଗବାନ। ଭଗବାନଙ୍କ ଏ ବିଭୂତି କରଇ ଯେଉଁ ଭକ୍ତ ଶ୍ରୁତି, ସକଳ ପାର୍ଥିବ ପିପାସା କାମନା ବାସନା ଲାଳସା ଅଚିରେ ହୁଏ ନାଶ ତାର, କୃପା କରନ୍ତି ଯେ ଈଶ୍ୱର। ଏମନ୍ତ କହେ କୃଷ୍ଣ ଦାସ, ସଂସାରୁ ହୋଇଣ ଉଦାସ। ଦଶମ ଖଣ୍ଡେ କୃଷ୍ଣ ଗୀତ ପଢ଼ି ହୁଅ ସବୁ ସୁକୃତ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଭୂତି ଯୋଗ ନାମ ଦଶମୋऽଧ୍ୟାୟଃ।